ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବଣେଇ ଏବଂ ଗୁରୁଣ୍ଡିଆଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଗୁରୁଣ୍ଡିଆ ବ୍ଲକର ସାନ ଶିବାସନପୁର ନିକଟରେ ପହଞ୍ଚିବା ପରେ 11:05ରେ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ପରେ ବଣେଇ ଆରଡିଡି ହାଇସ୍କୁଲ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହିତ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସହାୟତା ବଣ୍ଟନ କରିବେ। ଏଥିସହିତ ଆରଡିଡି ହାଇସ୍କୁଲ ପଡ଼ିଆରେ ଏକ ଜନସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର, କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି, ବିକାଶ ସମାବେଶ କରାଯାଇଛି ଏବଂ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆରଡିଡି ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି। ସିଧାସଳଖ ଯିବା, ଅବନୀ ରଞ୍ଜନ ମହାପାତ୍ର ପ୍ରତିନିଧି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅବନୀ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ ଅଛି, ଲୋକମାନଙ୍କୁ ମଧ୍ୟ ଉଦ୍ବୋଧନ ରଖିବେ। କିଭଳି ଭାବରେ ଦେଖୁଛନ୍ତି ସଭାସ୍ଥଳର ଚିତ୍ରକୁ?
ଅବିନାଶ, ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣେଇ ଅଞ୍ଚଳରେ ପହଞ୍ଚିବେ। ଆମେ ବର୍ତ୍ତମାନ ଯୋଉ ପଡ଼ିଆରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବେ ଏବଂ ବିଭିନ୍ନ ସରକାରୀ ସହାୟତା ମଧ୍ୟ ହିତାଧିକାରୀ ସହିତ କିଛି ହିତାଧିକାରୀ ଅଛନ୍ତି ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି। କଣ ରହିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସିଧାସଳଖ ମତାମତ ନେବା। ସାର୍, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ। କଣ ସବୁ ହିତାଧିକାରୀ
ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ? ସେଥିରେ ଆମର ଅଛି ଡେଥ୍ ବେନିଫିଟ୍ ଅଛି ଏବଂ ୱାର୍କିଂ ସେଫ୍ଟି ଟୁଲ୍ସ ବେନିଫିଟ୍ ଅଛି ଏବଂ ମାତୃକାଳୀନ ସହାୟତା ପାଇଁ ଯେଉଁ ଅଛି ମହିଳାଙ୍କୁ ବି, ତାଙ୍କୁ ବି ଆଜି ଦିଆହେବ, ଚେକ୍ ଦିଆହେବ। ଆଉ ଯେଉଁ ଅଛି ଆପଣଙ୍କର ସାଇକେଲ ପାଇଁ ତାଙ୍କୁ ବି ଅଛି, ସାଇକେଲ ଜଣ ବେନିଫିସିଆରୀଙ୍କୁ ଦିଆହେବ। ଆଉ ଏଜୁକେସନ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ତାଙ୍କର ଫ୍ୟାମିଲିଙ୍କୁ ବି, ସେ କନଷ୍ଟ୍ରକ୍ସନ ୱାର୍କରଙ୍କ ପ୍ୟାରେଣ୍ଟସକୁ ବି ଦିଆହେବ, ଏଜୁକେସନ ବେନିଫିଟ୍ ବି ଦିଆହେବ। ତ ସେଥିପାଇଁ ପାଖାପାଖି ଆମର ଶ୍ରମ ବିଭାଗ ତରଫରୁ, ଆମର ଓଡ଼ିଶା ବିଲ୍ଡିଂ କନଷ୍ଟ୍ରକ୍ସନ ୱେଲଫେୟାର ବୋର୍ଡ ତରଫରୁ ଆମର ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ପାଖାପାଖି ଏଠି 6 ଜଣ ବେନିଫିସିଆରୀ ଦିଆହେବ। ଆଉ ପାଖାପାଖି ଆମେ 500 ଜଣ ବେନିଫିସିଆରୀଙ୍କର ଅଲରେଡି ଆମେ ଇଏ କରିସାରିଛୁ, ଯେଉଁମାନଙ୍କୁ ଏ ଏରିଆର 500 ଜଣ ଲୋକଙ୍କୁ ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଟ୍ରାନ୍ସଫର ହେବ। ଆଉ 6 ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦେବେ।
ଏଠି ଆମ ସହିତ ନିର୍ମାଣ ଶ୍ରମିକ ଅଛନ୍ତି। ମ୍ୟାଡାମ, କଣ କହିବେ ଆପଣ, କି ସହାୟତା ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ନେବେ?
ମୁଁ ଲେବର କାର୍ଡ କରିଛି, ଲେବର କାମ କରୁଛି। ଗର୍ଭବତୀର ପ୍ରସ୍ତୁତିର 10,000 ଟଙ୍କା ଚେକ୍ ପାଇବା ପାଇଁ ଆସିଛି। ଏଇଆ ଖୁସିର କଥା।
ଆପଣ ମଧ୍ୟ ନିର୍ମାଣ ଶ୍ରମିକ, ଆପଣ କଣ ସହାୟତା ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ନେବେ?
ମୋର ନାଁ ରମେଶ ବେହେରା, ମୋର ଗାଁର ନାମ ବଡ଼ଗାଁ, ମୋର ଥାନା ବଣେଇ, ବ୍ଲକ ବଣେଇଗଡ଼। ମୁଁ ଲେବର କାର୍ଡ କରିଛି।
ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ବିଭିନ୍ନ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ନିର୍ମାଣ ଶ୍ରମିକ ମଧ୍ୟ ତା ଭିତରେ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ରୁକୁଡ଼ା ଜଳସେଚନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ଆରଡିଡି ହାଇସ୍କୁଲ ପଡ଼ିଆରେ ଚିତ୍ର ଦେଖୁଛନ୍ତି। ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆମ ଗୌରବ ଏ ପ୍ଲାକାର୍ଡ ମଧ୍ୟ ସେଠି ମରାଯାଇଛି। ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ମଞ୍ଚ ମଧ୍ୟ ପ୍ରସ୍ତୁତ ଅଛି, ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ମଧ୍ୟ ସେମାନେ ଶୁଣିବେ। ଏ ହେଉଛି ପୁରା ଚିତ୍ର ସଭାସ୍ଥଳରୁ। ଅବନୀରଞ୍ଜନ ମହାପାତ୍ର ଲୋକଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ବିଭିନ୍ନ ଯୋଜନା ଅନ୍ତର୍ଗତ ସେମାନଙ୍କର ଅର୍ଥରାଶି ପାଇବେ, ସହାୟତା ରାଶି ପାଇବେ, ସେ ସମ୍ପର୍କରେ ମଧ୍ୟ ସେମାନେ ମତ ରଖୁଥିଲେ। ପରବର୍ତ୍ତୀ ଖବର, ଆଜି ରାତିରେ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ର 20ଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଗୋଟିଏ ସ୍ଲୁଇସ୍ ଗେଟ୍ରେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 15,000 ଘନଫୁଟ ଜଳ। ଗତକାଲି ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ପରେ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ 15ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 5ଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ରେ ଜଳସ୍ତର 616.31 ଫୁଟ ରହିଛି। ପ୍ରତି ସେକେଣ୍ଡକୁ ଜଳଭଣ୍ଡାରକୁ 1,11,612 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେପଟେ ବର୍ଷା କମିଥିବାରୁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର କମିବାରେ ଲାଗିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ପ୍ରମୁଖ ନଦୀର ଜଳ।
ଆଜି ସକାଳ 6ଟା ସୁଦ୍ଧା କଟକ ନରାଜରେ ମହାନଦୀର ଜଳସ୍ତର 24.18 ଫୁଟ ରହିଛି। ଏଠାରେ ମହାନଦୀର ବିପଦ ସଂକେତ ରହିଛି 26.41 ଫୁଟ। ସେହିପରି ଆଳିପିଙ୍ଗଳଠାରେ ତେବି ନଦୀର ବିପଦ ସଂକେତ 11.76 ଫୁଟ ରହିଥିବା ବେଳେ ଜଳସ୍ତର 7.12 ଫୁଟରେ ରହିଛି। ସୁନ୍ଦରଗଡ଼ରେ ଇବ୍ ନଦୀର ବିପଦ ସଂକେତ 222 ଫୁଟ ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳପତନ 217.18 ଫୁଟ ରହିଛି। ତେବେ ଆଖୁଆପଦାରେ ବୈତରଣୀର ବିପଦ ସଂକେତ 17.83 ଫୁଟ ରହିଥିବା ବେଳେ ଜଳସ୍ତର ରହିଛି 17.11 ଫୁଟ। ତେବେ ରାଜଘାଟରେ ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ଫୁଟ ରହିଥିବା ବେଳେ ଜଳସ୍ତର 7.18 ଫୁଟ ରହିଛି। ସେହିଭଳି କାଶୀନଗରଠାରେ ବଂଶଧାରାର ଜଳସ୍ତର 53.40 ଫୁଟ ରହିଛି, ଯାହା ବିପଦ ସଂକେତଠାରୁ 1 ଫୁଟ କମ୍। ହୀରାକୁଦ ଦେଇ ମହାନଦୀର ହୀରାକୁଦର ନୟାଗଡ଼ ଦେଇ ହୀରାକୁଦର ପ୍ରଥମ ବନ୍ୟାଜଳ ମହାନଦୀରେ ପାସ୍ କରିବ। ଫଳରେ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ଅନେକ ଗାଁ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ଗଣିଆ ବ୍ଲକର ରାସଙ୍ଗ ନିକଟରେ ମାଳବନ୍ଧ ନଥିବାରୁ ମହାନଦୀର ବନ୍ୟା ପାଣି ଗାଁ ଭିତରକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ସେହିପରି ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ, ଭାପୁର ବ୍ଲକର ପଦ୍ମାବତୀ, କରବର, ବଡ଼ବର, ମାଣିତ୍ରୀ ଗାଁ ନିକଟରେ ମହାନଦୀର ମାଳବନ୍ଧ ଦୁର୍ବଳ ଥିବାରୁ ଘାଇ ହେବାର ଆଶଙ୍କା ରହିଛି। ଏହାକୁ ନେଇ ମହାନଦୀ କୂଳରେ ରହିଥିବା ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ। ଗଣିଆ, ଭାପୁର, ଖଣ୍ଡପଡ଼ା ବ୍ଲକର କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
ପଞ୍ଚାୟତ ଆମର ଗନିଆ, ଭାପୁର ଆଉ ଖଣ୍ଡପଡ଼ା, ଏ ତିନିଟା ବ୍ଲକର ଏଣ୍ଟାୟାର ଅଫିସିଆଲ୍ସ, ତହସିଲଦାର ଆରମ୍ଭ କରିକି ବିଡ଼ିଓ, ଗାଁର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ ସତର୍କ ରଖିଛୁ। ଆଉ ନିଶ୍ଚିତ ଭାବରେ ଯଦି କିଛି ଅସୁବିଧା ହେଉଛି, ଆମର ସବୁ ଯେମିତି ଆମର ରିଲିଫ ମେଟେରିଆଲ ଦେବା ପାଇଁ ପୂର୍ବ ପ୍ରିପାରେସନ୍ ହେଇକରି ଅଛି, ସବୁ ବ୍ୟବସ୍ଥା କରିଛୁ। ସିଚୁଏସନ୍ ଦେଇକରି ଆମେ ଲୋକଙ୍କୁ ଯାହା ମାନେ ପଦକ୍ଷେପ ନେବା କଥା।
ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। ଏବେ ବି ଖୋର୍ଦ୍ଧା ବ୍ଲକ ଓବରସିଂ ପଞ୍ଚାୟତ ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମଲାଗୁଣି ନଦୀର ବନ୍ୟାଜଳ ଘରେ ପଶିଛି। ସ୍କୁଲରେ ଜମି ରହିଛି ପାଣି। ଜଳବନ୍ଦୀ ହୋଇ ରହିଛି ହରିମୂଳ ଗାଁ। ଜଳ କମୁନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରକୁ ବାହାରି ହେଉନି, ଅନେକ ଘରେ ଚୁଲି ମଧ୍ୟ ଜଳୁନି। ତେବେ ପ୍ରଶାସନ ପକ୍ଷରୁ ବୋଟ୍ ସହାୟତାରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି।
4 ଲକ୍ଷ ପାଣି ବର୍ତ୍ତମାନ ପାସ୍ କରୁଛି, ଆଉ 2,25,000 15ଟି ଗେଟ୍ ଯଦି ଖୋଲା ହୁଏ, ଆଉ 2,25,000, 6,25,000 ପାଣି ପାସ୍ କରିବ। କାଲି ତ 7 ଲକ୍ଷ ପାଣି ପାସ୍ କରୁଥିଲା, 7 ଲକ୍ଷ ପ୍ଲସ୍ ପାଣି ପାସ୍ କରୁଥିଲା। ତେଣୁ ସେମିତି କିଛି ବିପଦ ନାହିଁ। ତଥାପି ଆମେ ସବୁଆଡ଼େ ଜଣାଇ ଦେଇଛୁ, ଡିସେମିନେଟ୍ କରିଦିଆଯାଇଛି ସମସ୍ତ ତହସିଲଦାର, ବିଡ଼ିଓ ଅନ୍ୟମାନଙ୍କ ସହାୟତାରେ ଯେ ପାଣି ନଦୀରେ ରହିବ, ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ଯଦି ବଡ଼ ଫ୍ଲଡ଼ କେତେବେଳେ ଆସିବ, ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା ସବୁ ରହିଛି। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ସବୁ ପ୍ରକାର ବ୍ୟବସ୍ଥା ସେ କରିବା ପାଇଁ। ତେବେ ଏବେ ବଡ଼ ଫ୍ଲଡ଼ ହେବାର ଚାନ୍ସ ନାହିଁ।
ତେବେ ସବୁ ଭିତରେ ଟିକେ ନଜର ପକାଇଦେବା ଆଜିର ପାଣିପାଗ କ'ଣ ରହିବ। ଦୁର୍ବଳ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତେଣୁ ରାଜ୍ୟରେ ବର୍ଷାର ପରିମାଣ କମିଛି। ଆସନ୍ତା 5 ଦିନ ଯାଏଁ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖ ପରେ ପୁଣି ମୌସୁମୀ ସକ୍ରିୟ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜୁଲାଇ ମାସରେ ହୋଇଥିବା ଦୁଇଟି ଲଘୁଚାପ ରାଜ୍ୟରେ ଜଳ ଭରଣା କରିଥିଲେ ମଧ୍ୟ ଏଯାଏଁ 43ଟି ବ୍ଲକରେ ସ୍ୱାଭାବିକ ବର୍ଷା ହୋଇନାହିଁ। ବର୍ଷା ଅଭାବ କାରଣରୁ 13ଟି ବ୍ଲକରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ କ୍ଷତି, ପଚି ସଢ଼ି ଯାଇଛି ଧାନ ତଳି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଧାମନଗର ଏବଂ ତିହିଡ଼ି ବ୍ଲକର ଶହ ଶହ ଚାଷୀ। ପାଣି ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଲଘୁଚାପ ବର୍ଷା ସହ ବୈତରଣୀର କୋପ ଚାଷୀଙ୍କ ପାଇଁ ହେଲା କାଳ। ଭଦ୍ରକ ଜିଲ୍ଲାର ଅନେକ ଚାଷୀଙ୍କ ନଷ୍ଟ ହୋଇଯାଇଛି ଧାନ ଚାଷ। ଭଦ୍ରକର ଧାମନଗର ଓ ତିହିଡ଼ି ବ୍ଲକରେ ଚାଷ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତିହିଡ଼ି ବ୍ଲକର ସାଳନ୍ଦୀ, ରେବନଦୀ ଓ କପାଳି କୂଳରେ ଥିବା 7ଟି ପଞ୍ଚାୟତର ଚାଷ ଜମି ସମ୍ପୂର୍ଣ୍ଣ ଜଳଘେରରେ ଅଛି। ଚାଷୀ ଋଣ ଆଣି ରୁଆ ଓ ସାର ପକା ସାରିଥିଲେ, ତେବେ ପାଣି ଜମିବାରୁ ପଚି ଯାଇଛି ଧାନ।
ସେ ଲୋନ୍ କରିକି ଚାଷ କରିଥିଲୁ, ଚାଷ ବି ନଷ୍ଟ ହେଇଗଲା। କେମିତି କ'ଣ ସୁଝା ହେବ ସେ ବି ବୁଦ୍ଧି ବାଟ ଦିଶୁନି। ଏବେ ମୁଣ୍ଡରେ ବଜ୍ର ପଡ଼ିଛି।
ଚାଷରେ ବର୍ଷା ହେଲା, ବର୍ଷା ହେଇକି ବର୍ତ୍ତମାନ ନଈ ପାଣି ଆସିଲା, ଆସି ବୁଡ଼ି ଯାଇଛି। ଆଉ ତଳା ତଳି ତଳା ହେଇଛି, ସେ ବି ବୁଡ଼ି ଯାଇଛି। ରୁଆ ବିଷୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ବର୍ତ୍ତମାନ ଧାନ ବିଲ ସମସ୍ତ ନଷ୍ଟ ହେଇଗଲାଣି। ବର୍ତ୍ତମାନ ତଳି ବି ଲୋକଙ୍କର ଆଉ ନାହିଁ, ତଳି ନଷ୍ଟ ହେଇଗଲାଣି। ଚାଷବାସ ଆଉ କରିପାରିବେନି, ଲୋକଙ୍କର ଯାହା ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଗଲାଣି।
ଏନେଇ କୃଷି ବିଭାଗ ମଧ୍ୟ ସଚେତନ ଅଛି। ଜିଲ୍ଲାପାଳ ଏନେଇ କୃଷି ବିଭାଗକୁ ସଜାଗ ରହିବା ସହ କ୍ଷୟକ୍ଷତିର ଆକଳନ କରିବା ପାଇଁ କହିଛନ୍ତି। ପାଣି ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଯେତେବେଳେ ପାଣି ରିସିଡ୍ କରିଯିବ, ବା ଚାଲିଯିବ। ତାପରେ ଆମେ ଏକ୍ଜାକ୍ଟ ଫିଗର ପାଇବୁ ଯେ କେତେ ଏରିଆ ଆମର ବୁଡ଼ି ଯାଇଛି ଏବଂ ସେ ବୁଡ଼ିବାଟା ତ ଜାଣୁଛୁ, କିନ୍ତୁ କେତେ କ୍ଷତି ହେଇଛି ସେତେବେଳେ ହିଁ ଜଣାଯିବ। ତାପରେ ଆମେ ସେଇ ଅନୁସାରେ ଆମର ରଖାଯାଇଛି ବିହନ ବା କୌଣସି ଆବଶ୍ୟକତା ଯେଉଁ ଦରକାର ଆମ ଇନପୁଟ୍ସ, ଆମେ ସେଗୁଡ଼ାକ ଆଣିକି ଯୋଗାଇ ଦେବୁ ଚାଷୀ ଭାଇମାନଙ୍କୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଲାଗି ଦାବି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପରେ ହତ୍ୟା ଉଦ୍ୟମ, ଯୁବକଙ୍କୁ ଛୁରୀ ଭୁସି ରାସ୍ତାରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପିପିଲି ଦଇସିପାଟଣା ଝିଙ୍କିରିମାଳ ଛକରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ପିପିଲି ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ନୃସିଂହ ସାହୁ ବୋଲି ଜଣାପଡ଼ିଛି। ସେ ରସୁଲଗଡ଼ ନାରାୟଣୀ ମୋଟର୍ସରେ କର୍ମଚାରୀ ଭାବରେ କାମ କରୁଥିଲେ। ଗତକାଲି ରାତିରେ ତମାଣ୍ଡର ଏକ ଢାବାରୁ 4 ଜଣ ଯୁବକ କାରରେ ଆସି ନୃସିଂହକୁ ଅପହରଣ କରି ନେଇଥିଲେ। ପରେ ତାଙ୍କୁ ଛୁରୀ ଭୁସି ଝିଙ୍କିରିଆ ଛକ ନିକଟରେ ଫିଙ୍ଗିଦେଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ତେବେ କେଉଁ କାରଣରୁ ନୃସିଂହଙ୍କୁ ଅପହରଣ ପରେ ହତ୍ୟା ଉଦ୍ୟମ କରାଗଲା, ତାହାର ତଦନ୍ତ ଚଳାଇଛି ପିପିଲି ପୋଲିସ। ବ୍ୟବସାୟିକ ଶତ୍ରୁତା ନା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି। ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ଡକାୟତ ଆହତ ହୋଇଛନ୍ତି। ରାତି 3:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଏବଂ ସୁରି ଓରଫ ରାଜେଶ ରେଡ୍ଡି। ସୁଶାନ୍ତର ଘର ଗଞ୍ଜାମ ଜିଲ୍ଲା ବଇଣ୍ଡାରେ ହୋଇଥିବା ବେଳେ ସୁରୀର ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଆହତ ଦୁଇ ଡକାୟତଙ୍କଠାରୁ ପୋଲିସ ଗୋଟିଏ କାର୍ ସହିତ ଦୁଇଟି ମାଉଜର, ତିନିଟି ଜିଅନ୍ତା ଗୁଳି ଏବଂ 2.5 ଲକ୍ଷ ଟଙ୍କା ଜବତ କରିଛି। ଗୁଳି ବିନିମୟରେ ଖଲିକୋଟ ଥାନା ଇନ୍ସପେକ୍ଟର ଏବଂ ଅନ୍ୟ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୁଶାନ୍ତ ଏବଂ ସୁରୀ ଗତ 2 ତାରିଖରେ ଖଲିକୋଟ ନିକଟସ୍ଥ ବୁରାପାଲି ଟୋଲଗେଟ୍ରେ ହୋଇଥିବା 25 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗତକାଲି ଗଞ୍ଜାମ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10,15,000 ଟଙ୍କା ଜବତ କରିଥିଲା। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। କେନ୍ଦୁଝର ଜିଲ୍ଲା ସଦର ଥାନା ପଦ୍ମପୁରରେ ଥିବା ଏସ୍ବିଆଇର ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତିରେ 5 ଜଣ ଲୁଟେରା ମୁଖା ପିନ୍ଧି ଏଟିଏମ୍ ଭଙ୍ଗାରୁଜା କରି ଲୁଟ୍ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲେ। କାରଣ ରାତିରେ ପାଟ୍ରୋଲିଂ କରୁଥିବା ଜୟ ବାହାଦୁର ସେଠାରେ ପହଞ୍ଚି ଯାଇଥିଲେ। ତାଙ୍କୁ ଦେଖି ଲୁଟେରାମାନେ ଆକ୍ରମଣ କରିଥିଲେ, ହେଲେ ବାହାଦୁର ସାହସର ସହିତ ସେମାନଙ୍କର ମୁକାବିଲା କରିଥିଲେ। ଲୁଟ୍ କରିନପାରି ଲୁଟେରାମାନେ ସେଠାରୁ ଫେରାର ହୋଇଯାଇଥିଲେ। ବାହାଦୁର ଏନେଇ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାହସିକତା ପାଇଁ ପୋଲିସ ପକ୍ଷରୁ ଜୟ ବାହାଦୁରଙ୍କୁ 2000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁର ରାମ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ମନ୍ଦିରର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଛି। ଏଥିସହିତ ମନ୍ଦିରରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ଚୋରି କରି ନେଇଥିବା ଜଣାପଡ଼ିଛି। ମନ୍ଦିରର କବାଟ ତାଡ଼ିବାକୁ ଆଣିଥିବା ଶାବଳ ଏବଂ ଦାନବାକ୍ସ ହୁଣ୍ଡି ମନ୍ଦିର ବାହାରେ ପଡ଼ିଥିବା ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ କେତେ କ'ଣ ଚୋରି ହୋଇଛି ତାର ଜଣାପଡ଼ିବ ବୋଲି ମନ୍ଦିର ପୂଜକ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା କହ୍ନେଇପୁର ପଞ୍ଚାୟତ ଚାରିଘରିଆ ଗାଁରେ ଜଣେ ଆଦିବାସୀ ମହିଳାଙ୍କ ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦାଫାଶ ହୋଇଛି। ହାତୀ ଆକ୍ରମଣ ନୁହେଁ, ବରଂ ତାଙ୍କର ମୃତ୍ୟୁ ଧାରୁଆ ଅସ୍ତ୍ରରେ ହୋଇଥିବା ଯୋଗୁଁ ପୋଷ୍ଟମର୍ଟମ ରିପୋର୍ଟ ଏହା ସ୍ପଷ୍ଟ କରିଛି। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିବା ପରେ ଟାଙ୍ଗୀ ଥାନା ଅଧିକାରୀ ବିମଳ କୁମାର ବାରିକ ନିଜ ତରଫରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କ ପରିବାର ଲୋକଙ୍କୁ ସନ୍ଦେହ ଘରକୁ ନିଆଯାଇଛି। ଗତ 19 ତାରିଖ ଦିନ ମହିଳାଙ୍କ ରକ୍ତ ଜୁଡୁବୁଡୁ ଶବ ନିକଟସ୍ଥ ଜଙ୍ଗଲ ଝାଟିମାଟି ଭିତରୁ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା କହି ଶବକୁ ଧରି ଜଗତପୁର ମିଲ୍ ଛକ ନିକଟରେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଫଳରେ ବନ ବିଭାଗ ଅଧିକାରୀ, ତହସିଲଦାର ଏବଂ ଟାଙ୍ଗୀ ଥାନା ଅଧିକାରୀ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ସହିତ ଘଟଣାସ୍ଥଳରେ 49,000 ଟଙ୍କା ପ୍ରଦାନ କରିଥିଲେ। ରେଡକ୍ରସ ତରଫରୁ 10,000 ଟଙ୍କା ଶବ ସତ୍କାର ପାଇଁ ମଧ୍ୟ ଦିଆଯାଇଥିଲା। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ମହିଳାଙ୍କ ଶରୀରର 16ଟି ସ୍ଥାନରେ ଧାରୁଆ ଅସ୍ତ୍ରରେ ହଣାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଏ ମାମଲାରେ ପୋଲିସ ମହିଳାଙ୍କ ପରିବାରର 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶେଷରେ ଉଦ୍ଘାଟିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁର ଉଦ୍ଘାଟନ କରିବେ। ଏହି ଅବସରରେ ମାଲକାନଗିରିରେ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ମଧ୍ୟ ଉଦ୍ଘାଟନ ହେବ। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେଲେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ଭବ ହୋଇପାରିବ। ମାଓବାଦୀ କାର୍ଯ୍ୟକଳାପ ଦମନ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ଦୁଇ ଦୁଇଥର ଗୁରୁପ୍ରିୟା ପୋଲ ଉଦ୍ଘାଟନ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା।
ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରିବ କଂଗ୍ରେସ। ଏହା କହିଛନ୍ତି କଂଗ୍ରେସ ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ଆଦିବାସୀ ଯୁବ ନେତା ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାରେ 2000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି ସରକାର। ଏଥିପାଇଁ 2000 ଛାତ୍ରଛାତ୍ରୀଙ୍କୁ ନେଇ ଧାରଣା ଦେବା ସହିତ ଆସନ୍ତାକାଲି ଚିତ୍ରକୋଣ୍ଡା ବନ୍ଦ ଡାକରା ଦେବେ ବୋଲି କହିଛନ୍ତି ପ୍ରଦୀପ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ପ୍ରବଳ ବିରୋଧ କରାଯିବ ବୋଲି ସେ କହିଛନ୍ତି।
ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପାଇଁ 4 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେ ବାରମ୍ବାର କହି ଆସୁଛୁ ଦୀର୍ଘ 6 ମାସ ହେଲା ଯେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍କୁଲରୁ ତଡ଼ି ଦିଆଯାଇଛି, ଯେଉଁମାନଙ୍କୁ ଶିକ୍ଷା ଦାନରୁ, ଶିକ୍ଷା ଲାଭରୁ ବଞ୍ଚିତ କରାଯାଇଛି। କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ଏହାକୁ ଭ୍ରୂକ୍ଷେପ କଲା ନାହିଁ। 2000 ପିଲା ବର୍ତ୍ତମାନ ରାଜରାସ୍ତାରେ ବୁଲୁଛନ୍ତି। ଆମର ଦାବି ହେଲା ଯେ ସେ 2000 ପିଲାଙ୍କୁ ଖୁବ୍ ଶୀଘ୍ର ଶିକ୍ଷା ଅଧିକାର ନିୟମ ଅନୁସାରେ, ସାମ୍ବିଧାନିକ ନିୟମ ଅନୁସାରେ ସେମାନଙ୍କୁ ସ୍କୁଲରେ ଦାଖିଲା କରାଯାଉ, ନହେଲେ ଆମେ ଏ ଗସ୍ତକୁ ବିରୋଧ କରିବୁ।
ରାସ୍ତାଟିଏ ନଥିବାରୁ ଦୈନିକ ହଟହଟା ହେଉଥିଲେ ଲୋକ। ବନ୍ୟଜାତ ସାମଗ୍ରୀର କରିପାରୁନଥିଲେ ବିକ୍ରିବଟା। ତେବେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ସିରିଗୁଡ଼ା ପିତାମହଲ ପକ୍କା ରାସ୍ତା ନିର୍ମିତ ହେବା ପରେ ବଦଳି ଯାଇଛି ସ୍ଥାନୀୟ ଲୋକଙ୍କ ଜୀବନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଆସିପାରିଛି ଉନ୍ନତି।
ଦିନେ ଏଠାରେ ପହଞ୍ଚି ନଥିଲା ବିକାଶ। ଦୈନିକ ହରକତ ହେଉଥିଲେ ହଜାର ହଜାର ଲୋକ। ଗମନାଗମନର ଅସୁବିଧା ଯୋଗୁଁ ଦିଗହରା ହୋଇଥିଲା ବିଭିନ୍ନ ଯୋଜନା। ହେଲେ ଏବେ ଲୋକେ ଦେଖିଛନ୍ତି ବିକାଶର ଆଲୋକ। ରାୟଗଡ଼ା ବ୍ଲକ ସିରିଗୁଡ଼ା ପିତାମହଲ ପକ୍କା ରାସ୍ତା ବଦଳାଇ ଦେଲା ଜୀବନ। ରାସ୍ତା ନିର୍ମାଣ ହେବା ପରେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି ସମ୍ଭବ ହୋଇଛି। ଗାଁରେ ଆମ୍ବୁଲାନ୍ସ ସମେତ ଯାନବାହନ ଚଳାଚଳର ମଧ୍ୟ ସୁବିଧା ହୋଇଛି। ପିଲାମାନେ ଖୁସିରେ ଯାଇପାରୁଛନ୍ତି ସ୍କୁଲ। ଏହି ରାସ୍ତା ଜାମୁଲିମା, ମାଳିପଡ଼ା ଓ ତାଜମା ଦେଇ ପିତାମହଲ ଅଞ୍ଚଳକୁ ସଂଯୋଗ କରୁଛି। ଫଳରେ ବଦଳିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବିକା। ଲୋକେ ସହରକୁ ଯାଇ ବିଭିନ୍ନ ନବଜାତ ଦ୍ରବ୍ୟ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଗରୁ ତ ଖାଲ ଢେପ ହେଇକି ଏମିତି ମାନେ କାଦ ମାଟି ଇଏରେ ଯିବା ଆସିବା ବହୁତ ଅସୁବିଧା ହଉଥିଲା। ଏବେ ରାସ୍ତା ହେବା ପରେ ଲୋକମାନଙ୍କର ପ୍ରାୟ ସମସ୍ୟା ଦୂର ହେଇଛି ଆଉ ଗାଡ଼ି ଘୋଡ଼ା ଆରାମରେ ଆସିପାରୁଛି।
ପିଲାମାନେ ବି ଯା ଆସା କରିବାକୁ ଟିକେ ସୁବିଧା ହେଉଛି ଆଉ ଗାଡ଼ି ଘୋଡ଼ା ବି ଆସିଲେ ଯେତେବେଳେ ଡେଲିଭରି ମା ମାନଙ୍କ ପାଇଁ ବି ଗାଡ଼ି ଆମ୍ବୁଲାନ୍ସ ଫୋନ୍ କରୁଥିଲେ ପଳେଇ ଆସୁଛି।
ରାସ୍ତା ତିଆରି ହେବା ଯୋଗୁଁ ପଞ୍ଚାୟତବାସୀ ହୋଇପାରିଛନ୍ତି ଉପକୃତ। ସରକାରଙ୍କ ଶୁଭଦୃଷ୍ଟି ପରେ ବଦଳିଛି ଲୋକଙ୍କର ଚାଲିଚଳଣ। ଦୁର୍ଗମ ଅଞ୍ଚଳବାସୀ ହୋଇଛନ୍ତି ଖୁସି।
ଇମିଡ଼ିଏଟଲି ଯଦି କିଛି ଖରାପ ହୁଏ, ଆମେ ସାଙ୍ଗେ ସାଙ୍ଗେ ମେଣ୍ଟେନାନ୍ସ କରୁଛୁ, କରିବୁ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ସକ୍ସେସ୍ ହେଲା ପରେ ବହୁତ ଲୋକ ବହୁତ ଖୁସି ଅଛନ୍ତି। ଏବେ ଏଜୁକେସନରେ ବି ବହୁତ ସାଙ୍ଗେ ସାଙ୍ଗେ ରାୟଗଡ଼ା ଡିଭିଜନକୁ ପଳେଇ ଆସୁଛନ୍ତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ମାର୍କେଟକୁ, ସବୁବେଳେ ସୁବିଧା ହେଉଛି ତାଙ୍କର। ଆଉ
ରାସ୍ତା ନଥିବାରୁ ଲୋକେ ଭୋଗୁଥିଲେ ଦୁର୍ଦ୍ଦଶା, ଆଉ ଏବେ ଶହ ଶହ ଲୋକଙ୍କ ମୁହଁରେ ଫୁଟିଛି ହସ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିବେ ମହାପ୍ରଭୁ। ରସଗୋଲା ଖୁଆଇ ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାବାହୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନିଆଯିବ। ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରଥ ଉପରେ ସମସ୍ତ ନୀତି ସରିବା ପରେ ସନ୍ଧ୍ୟା 6:30ରୁ ଆରମ୍ଭ ହେବ ପହଣ୍ଡି। ରାତି 11ଟା ସୁଦ୍ଧା ପହଣ୍ଡି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୀଳାଦ୍ରି ବିଜେ ପହଣ୍ଡି ଶେଷ ପରେ ରୁନ୍ଧା କାର୍ଯ୍ୟ ସମାପନ ହୋଇ ଚାରଫିଟା ଯିବ। ତେବେ ପରେ ବଡ଼ସିଂହାର କରି ପହୁଡ଼ କରିବାର ଯୋଜନା ରହିଛି। ଶୀଘ୍ର ପହୁଡ଼ ପଡ଼ିଲେ ତା ପରଦିନ ସକାଳୁ ସଠିକ୍ ସମୟରେ ବାହାରିବ ନୀଳାଚଳ ଅବଢ଼ା। ତେବେ ସିଧାସଳଖ ଶ୍ରୀକ୍ଷେତ୍ରକୁ ଯିବା, ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଅକ୍ଷୟ, କିଭଳି ଭାବରେ ଦେଖୁଛନ୍ତି ଆଜି କାଳିଆ ସାଆନ୍ତ ରତ୍ନବେଦୀକୁ ଫେରିବେ ଏବଂ ମହାଲକ୍ଷ୍ମୀଙ୍କର ମଧ୍ୟ ମାନଭଞ୍ଜନ ହେବ ରସଗୋଲା ଖୁଆଇ, କିଭଳି ଦେଖୁଛନ୍ତି ଏ ଚିତ୍ର, ଭକ୍ତମାନଙ୍କର ଭିଡ଼, ଭକ୍ତି ଏବଂ ପୁରା ପରିବେଶ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ରଥ ନିକଟରେ, କାରଣ ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାର ଅନ୍ତିମ ଦିବସ ତ୍ରୟୋଦଶୀ ତିଥି ଏବଂ ବିଶେଷ ଭାବରେ ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଚାଲିଛି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜି ମଧ୍ୟ ନୀତିକାନ୍ତି ଶୃଙ୍ଖଳିତ ମଧ୍ୟ ଚାଲିଛି। ଏବଂ ଯାହା କୁହାଯାଉଛି, ମଧ୍ୟାହ୍ନ ଧୂପ ପରେ ପରେ ମହାପ୍ରଭୁଙ୍କର ଚାରମାଳ ନୀତି କରାଯିବ ଏବଂ ତାପରେ ଯେଉଁ ପହଣ୍ଡି ବ୍ୟବସ୍ଥା ରହିଛି, ପ୍ରାୟ 6ଟାରୁ ପହଣ୍ଡି ଆରମ୍ଭ ହେବ ଏବଂ ରାତି 10ଟା ଭିତରେ ପହଣ୍ଡି ଶେଷ ହେବ ବୋଲି ନୀତି ନିକଟ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା।
ଆଜି ମଧ୍ୟ ଏକ ଲୋକାଚାର ରହିଛି କି ମାନଭଞ୍ଜନ କରିବା ପାଇଁ ମହାଲକ୍ଷ୍ମୀଙ୍କୁ ଆଜି ମହାପ୍ରଭୁ ରସଗୋଲା ଭୋଗ ଅର୍ପଣ କରିବେ ବା ରସଗୋଲା ଅର୍ପଣ କରିବେ। ସେଥିରେ ମଧ୍ୟ ରଥଠୁ ଆରମ୍ଭ କରି ସବୁଠି ରସଗୋଲାର ଆଡ଼ପ ମେଳିବାରେ ଲାଗିଛି। ତେଣୁ ମୁଁ ଦେଖିବାକୁ ଚାହିଁବି, ଏଠି ଦେଖିବେ ଆପଣ ରସଗୋଲା ସବୁଠି, ରଥ ଚାରିପଟେ ସବୁଠି ରସଗୋଲାର ଆଡ଼ପ ବଢ଼ିବାରେ ଲାଗିଛି ଏବଂ ସମସ୍ତେ ଏକାକାର ଅପେକ୍ଷା କରିଛନ୍ତି ରସଗୋଲା ଭୋଗ ପାଇଁ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ସମସ୍ତେ ଏଠି ଏକାକାର ହୋଇଛନ୍ତି ମହାପ୍ରଭୁ କିଭଳି ଭାବରେ ରସଗୋଲାଟେ ଭୋଗ କରିବେ ଏବଂ ଅର୍ପଣ କରିବେ ଜଗନ୍ନାଥଙ୍କୁ। ତେଣୁ ସେ ପରମ୍ପରା ଏଠି ଭକ୍ତମାନେ ରୁଣ୍ଡ ହୋଇଛନ୍ତି ରସଗୋଲା ଭୋଗ କରିବା ପାଇଁ ଏବଂ ଅନେକ ଭକ୍ତ ମଧ୍ୟ କାହିଁ କେତେ ଦୂର ଦୂରରୁ ଆସିଛନ୍ତି। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମନେ ରହିଛି। ତେବେ ପ୍ରଥମେ ଦୋକାନୀ ପଚାରିବା, ଆଜ୍ଞା, ଏଇ ଯେଉଁ ରସଗୋଲା ଆପଣ ପ୍ରସ୍ତୁତ କରନ୍ତି, କେମିତି କ'ଣ କରନ୍ତି?
ଆଜ୍ଞା, କାଲି ରାତିରୁ ଛେନା ଆଉ ଚିନି ଆଣିକି ପ୍ରସ୍ତୁତ ହୁଏ। ଆଉ
କ'ଣ ଏ ପରମ୍ପରା, କାହିଁକି ଲୋକ ଭୋଗ କରନ୍ତି?
ଏଇଟା ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ମହାଲକ୍ଷ୍ମୀ ରାଗ କରିଥିବାରୁ ମହାପ୍ରଭୁ ରସଗୋଲା ଭୋଗ ଦେଇକିରି ମହାଲକ୍ଷ୍ମୀ ଶାନ୍ତ କରିଥାନ୍ତି। ଆଉ
ନିହାତି ଭାବେ ଅତି ସୁଗନ୍ଧିତ ଭାବରେ ରସଗୋଲା ଭୋଗ କରିଥାନ୍ତି। ତେଣୁ ବିଶେଷ ଭାବରେ ମଧ୍ୟ ଅଛି। ତେଣୁ ଆମ ସହିତ ମଧ୍ୟ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ରସଗୋଲା ଭୋଗର ପରମ୍ପରା କ'ଣ, କିଭଳିଆ ଭକ୍ତମାନେ ଭୋଗ କରିଥାନ୍ତି?
ଏ ରସଗୋଲା ଭୋଗର ପରମ୍ପରା ମହାଲକ୍ଷ୍ମୀଙ୍କୁ ରୋଷକୁ ରାଗକୁ ଶାନ୍ତ କରିବା ପାଇଁ ଜଗନ୍ନାଥ ରସଗୋଲା ଦେଇ ମନେଇଥିଲେ। ଆଉ ଏକରେ ବି ମହାପ୍ରଭୁଙ୍କ ଆଜି ସାତମଙ୍ଗଳା ଯେଉଁ ନୀତି ବର୍ତ୍ତମାନ ରହିଯାଇଥିଲା, ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଥିଲା, ଅସୁସ୍ଥ ମାଆଙ୍କର ଜନ୍ମଭୂମି କଥା ମନେ ପଡ଼ିଲା, ମାଆଙ୍କ ପାଖକୁ ଚାଲିଯାଇଥିଲେ। ଯେତେବେଳେ ମଣିଷକୁ ଯେତେବେଳେ କିଛି ବିପଦ ଆସେ, ମା କଥା ମନେ ପଡ଼େ। ମା ଗୋଟେ ଏମିତି ଜିନିଷ, ମା କଥା ମନେ, ମାଆକୁ ଦେଖିବାକୁ ଚାଲିଯାଇଥିଲେ। ତେବେ ମାଆଙ୍କର ପ୍ରଭୁଙ୍କର ସାତମଙ୍ଗଳା ନୀତି ରହିଯାଇଥିଲା। ଆଜି ସେ ରସଗୋଲା ଭୋଗ କରି ମାଆଙ୍କ ମନେ ନୀତି ପରେ ସାତମଙ୍ଗଳା ଜୁଆଳି ପିଟିବ ଆଜି। ଆଉ ରସଗୋଲା ମଧ୍ୟ ଆମ ଓଡ଼ିଶାର ଜଗନ୍ନାଥ ପୁରୀରୁ ସୃଷ୍ଟି। ଆଜି ଭାରତର ରସଗୋଲା ଯଦି ପରିଚିତ ହୋଇଥାଏ, ଏ ଜଗନ୍ନାଥ ପୁରୀରୁ ସୃଷ୍ଟି।
ଦେଖନ୍ତୁ, ନିହାତି ଭାବେ ରସଗୋଲା ପୁରୀ ସୃଷ୍ଟି। ତେଣୁ କାହିଁ କେତେ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ଏଠି ରସଗୋଲା ଭୋଗ ମଧ୍ୟ କରୁଛନ୍ତି। ବିଶେଷ ଭାବରେ ମଧ୍ୟ ସମସ୍ତଙ୍କର ମଧ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଭାବେ ଆଜି ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବେ, କାରଣ ଯେଉଁଭଳି ଭାବରେ ଭକ୍ତ ମଧ୍ୟ ଅନେକ ଦୂରରୁ ଆସିଛନ୍ତି। ତ କ'ଣ କହିବେ? ଦେଖନ୍ତୁ, ଅନେକ ଭକ୍ତ ମଧ୍ୟ ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ। ତ ଆପଣ କୋଉଠୁ ଆସିଛନ୍ତି ଆପଣ?
ମୁଁ ବାରିପଦାରୁ ଆସିଛି।
ଆଚ୍ଛା, ଆଜି ରସଗୋଲା ଭୋଗ ପରମ୍ପରା କ'ଣ ଜାଣିଛନ୍ତି? କ'ଣ ଭୋଗ
ପରମ୍ପରା ମହାପ୍ରଭୁଙ୍କର ଏଇଟା ଆମର ପରମ୍ପରା ରହିଆସିଛି ଓଡ଼ିଶାର। ଆଜି କାହିଁ ଆମର ସେ ପ୍ରଥମ ଇଏରୁ ଶତାବ୍ଦୀ ଧରିକି ମହାପ୍ରଭୁର ଆମର ପରମ୍ପରା। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ରସଗୋଲା ଭୋଗ ଲାଗିବା ପାଇଁ ବହୁତ ପ୍ରସାଦ ମହାପ୍ରଭୁଙ୍କ ଲାଗିଛି ଆଜି।
ରସଗୋଲା ଭୋଗ ଅଛି? ତ ଆସନ୍ତୁ, ଏ ଯୋଉ ଆଜି ଦର୍ଶନ କରୁଛନ୍ତି, ଶେଷ ଦର୍ଶନ ଆଜି ରଥ ଉପରେ, କେମିତି କ'ଣ କରୁଛନ୍ତି?
ରଥ ଉପରେ ଆଜି ଶେଷ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଭକ୍ତମାନେ ଏବଂ ଅସମ୍ଭବ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଭକ୍ତମାନେ ଆଜି ରସଗୋଲା ଭୋଗ କରୁଛନ୍ତି, କାହିଁକିନା ପରମ୍ପରା ରହିଛି ଆଜି ରସଗୋଲା ଭୋଗ କରାଯିବ, କାହିଁକିନା କାଳିଆ ସାଆନ୍ତ ଆଜି ରତ୍ନ ସିଂହାସନକୁ ଫେରିବେ ଏବଂ ମା ସାନ୍ତାଣୀ ଲକ୍ଷ୍ମୀଙ୍କୁ ଏହି ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରାଇବେ। ତେବେ ପରମ୍ପରା ଅନୁଯାୟୀ ନୀଳାଦ୍ରି ବିଜେ ବେଳେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ସେହି ବିଧି ବ୍ୟବସ୍ଥା ଅନୁଯାୟୀ ରଥ ନିକଟରେ ଶ୍ରୀଜୀଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି, ଏହାକୁ ଆଧାର କରି ଆଜି ପାଳିତ ହେଉଛି ବିଶ୍ୱ ରସଗୋଲା ଦିବସ। ଏ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରସଗୋଲାକୁ ନେଇ ନିର୍ମାଣ କରିଛନ୍ତି ସୁନ୍ଦର ବାଲୁକା କଳା। ମହାପ୍ରଭୁଙ୍କୁ ମାଟି କୁଡ଼ୁଆରେ ରସଗୋଲା ଭୋଗ ପରମ୍ପରାକୁ ବାଲୁକା କଳାରେ ଅତି ଆକର୍ଷଣୀୟ ଭାବରେ କରିଛନ୍ତି ସେ। ତେବେ ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ରହିଛି ରସଗୋଲା ଭୋଗ, ତ ତାକୁ ନେଇ ଆମେ ପ୍ରତ୍ୟେକ ବର୍ଷ ଏଇ ରସଗୋଲା ଦିବସକୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସହିତ ରସଗୋଲା କ୍ରିଏଟ୍ କରୁଛୁ। ମୋର ମତରେ ରସଗୋଲାକୁ ନେଇ ଯେଉଁ ସବୁ ବିବାଦ ଚାଲିଛି, ନିଶ୍ଚିତ ଭାବରେ ରସଗୋଲା ଜଗନ୍ନାଥଙ୍କର, ଏହା କାହିଁ ବର୍ଷ ବର୍ଷ ଧରିକି ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସହିତ ସମ୍ପୃକ୍ତ ଅଛି।